ରାହୁଲଙ୍କ ରେକର୍ଡ ଭାଙ୍ଗିଲେ ପ୍ରିୟଙ୍କା, ସଂସଦରୁ ଶୁଭିବ ତିନି ଗାନ୍ଧୀଙ୍କ ସ୍ୱର। କଂଗ୍ରେସ ଉପରେ ପୁଣି ଭରସା କରିଛନ୍ତି ଜନତା। ଚମକିଲା ଗାନ୍ଧୀ ପରିବାର। ଆଗେ ମା ସୋନିଆ ଗାନ୍ଧୀ, ପରେ ପୁଅ ରାହୁଲ, ଆଉ ଏବେ ଝିଅ ପ୍ରିୟଙ୍କା, ଯାହାକି ଏମାନଙ୍କୁ ଏକା ସହ ସଂସଦରେ ଦେଖିବାକୁ ମିଳିବ। ହେଲେ ଏହାରି ଭିତରେ ବଡ଼ କଥା ହେଉଛି, ରାହୁଲଙ୍କ ରେକର୍ଡ ଭଉଣୀ ପ୍ରିୟଙ୍କା ଭାଙ୍ଗିଛନ୍ତି, ଯାହାକୁ ନେଇ କେବଳ କଂଗ୍ରେସ ଶିବିରରେ ନୁହେଁ, ଗାନ୍ଧୀ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଛି। ଗତ ନିର୍ବାଚନରେ ରାହୁଲ 3,65,000 ଭୋଟ ବ୍ୟବଧାନରେ ଜିତିଥିବା ବେଳେ ପ୍ରିୟଙ୍କା 4 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ୱାଇନାଡକୁ କବ୍ଜା କରିଛନ୍ତି। ହଁ ଆଜ୍ଞା, ନିକଟରେ ୱାଇନାଡ ଆସନରେ ଉପନିର୍ବାଚନ ହୋଇଥିଲା, ଆଉ ପୁଣି ଥରେ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଛନ୍ତି ୱାଇନାଡ ଜନତା। ଲୋକସଭା ଆସନରେ ହୋଇଥିବା ଉପନିର୍ବାଚନରେ ଫଳାଫଳ କେବଳ ଦଳ ସପକ୍ଷରେ ଯାଇନି, ବରଂ ପ୍ରିୟଙ୍କା ଭାଇ ରାହୁଲଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ରାହୁଲ ଗାନ୍ଧୀ ଆସନ ଛାଡ଼ିବା ପରେ ଖାଲି ପଡ଼ିଥିବା ୱାଇନାଡ ଆସନରୁ ନିର୍ବାଚନ ଲଢ଼େଇରେ କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରିଥିଲା ଦଳ, ଆଉ ଦଳ ପାଇଁ ମଧ୍ୟ ସଫଳତା ଆଣିଛନ୍ତି ପ୍ରିୟଙ୍କା। ଅନ୍ୟପଟେ ଯଦି ଦେଖିବା, ପ୍ରିୟଙ୍କା ସକ୍ରିୟ ରାଜନୀତିରେ ପ୍ରବେଶ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିଲେ ବି ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିନଥିଲେ। କିନ୍ତୁ ଯେବେ ରାହୁଲ ୱାଇନାଡ ଆସନ ଛାଡ଼ିଥିଲେ, ସେବେଠୁ ହିଁ କଂଗ୍ରେସର ପ୍ରଥମ ଓ ଏକମାତ୍ର ପସନ୍ଦର ପ୍ରାର୍ଥୀ ଥିଲେ ପ୍ରିୟଙ୍କା ଗାନ୍ଧୀ। କାରଣ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ଯୁବରାଜଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଉଭୟ ଦଳକୁ ଚେକ୍ ଦେବାକୁ ଇମୋସନାଲ କାର୍ଡ ଖେଳିଥିଲେ। ନିର୍ବାଚନରେ ସିନା କିଙ୍ଗ ବନିନଥିଲେ, ହେଲେ କିଙ୍ଗ ମେକର ହୋଇଥିଲେ। ଆଉ ଏବେ ସେହି ଆସନରେ ନିଜେ କିଙ୍ଗ। ହେଲେ କଂଗ୍ରେସ ଓ ୱାଇନାଡର ଦୀର୍ଘଦିନ ସମ୍ପର୍କ। ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଏହି ଆସନରେ କଂଗ୍ରେସର ଦବଦବା ରହିଛି। ଆଉ ଲଗାତାର ଦୁଇଥର ଜିତି ଜନତାଙ୍କ ସେବା କରିବାକୁ ମୌକା ପାଇଥିଲେ ରାହୁଲ। ଏଥରକ ଜନତା ପ୍ରିୟଙ୍କାକୁ ଢେର ସାରା ଭଲ ପାଇବା ଦେଇ ଜିତାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।